ପଶ୍ଚିମବଙ୍ଗକୁ କଡ଼ା ଟକ୍କର ଦେଉଛି ଓଡ଼ିଶା। ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାର ଆର୍ଥିକ ପ୍ରଦର୍ଶନ ବେଶ୍ ଚମତ୍କାର ରହିଛି। ଫଳରେ ଦୁଇ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ବିଭେଦ ଏବେ ଦ୍ରୁତ ଗତିରେ ଦୂର ହେଉଛି। ସେପଟେ ଭାରତ ପାଇଁ କିନ୍ତୁ ଭଲ ଖବର ନାହିଁ। ଏସିଆର ମାନୁଫ୍ୟାକ୍ଚରିଂ ହବ୍ ହେବା ଲକ୍ଷ୍ୟ ଏବେ ମନ୍ଥର ଗତିରେ ଚାଲିଛି। ଏସିଆ ମାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ ବା AMI 2026ରେ ଭାରତ ଏସିଆର ବିକଶିତ ଦେଶମାନଙ୍କ ମଧ୍ୟରେ ଷଷ୍ଠ ସ୍ଥାନକୁ ଖସି ଆସିଛି, ଯାହା ବିକଶିତ ଭାରତ ଦିଗରେ ଏକ ବାଧକ ଭାବେ ଉଭା ହୋଇଛି। ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ୍ ବିଶେଷରେ ଏହି ଦୁଇଟି ରିପୋର୍ଟକୁ ବିଶେଷ ଭାବରେ ଦେଖିବା। ପୂର୍ବ ଭାରତର ସର୍ବବୃହତ୍ ଅର୍ଥନୀତି ଭାବରେ ନିଜର ଦବଦବା ରଖିଆସିଛି ପଶ୍ଚିମବଙ୍ଗ। ଜିଡିପି ଅଭିବୃଦ୍ଧି, ମୁଣ୍ଡପିଛା ଆୟ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ମାନଦଣ୍ଡରେ ଏହା ଆଗରେ ରହିଛି। ହେଲେ ଏବେ ପଶ୍ଚିମବଙ୍ଗକୁ କଡ଼ା ଟକ୍କର ଦେଉଛି ଓଡ଼ିଶା। କାରଣ ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାର ଅର୍ଥନୈତିକ ପ୍ରଦର୍ଶନ ବେଶ୍ ଚମତ୍କାର ରହିଛି। ଫଳରେ ଦୁଇ ରାଜ୍ୟ ମଧ୍ୟରେ ଥିବା ଅର୍ଥନୈତିକ ପାର୍ଥକ୍ୟ ଏବେ ଦ୍ରୁତ ଗତିରେ ଦୂର ହେଉଛି।
ପଛରେ ପଡ଼ିବ ପଶ୍ଚିମବଙ୍ଗ, ଓଡ଼ିଶା ଦେଉଛି ଟକ୍କର। ଜିଡିପି ଅଭିବୃଦ୍ଧି, ମୁଣ୍ଡପିଛା ଆୟ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ମାନଦଣ୍ଡରେ ଏବେ ପଶ୍ଚିମବଙ୍ଗକୁ ମିଳୁଛି ଓଡ଼ିଶାଠାରୁ କଡ଼ା ଟକ୍କର। ରିପୋର୍ଟ ଅନୁସାରେ 2024-25ରେ ଓଡ଼ିଶାର ମୁଣ୍ଡପିଛା ଆୟ 96,224 ଟଙ୍କା ହେବା ଆକଳନ କରାଯାଇଛି। ଖାଲି ଓଡ଼ିଶା ନୁହେଁ, ଆସାମ ମଧ୍ୟ ପଶ୍ଚିମବଙ୍ଗକୁ ପଛରେ ପକାଇବ। କାରଣ ଏହି ଅବଧି ମଧ୍ୟରେ ଆସାମର ମୁଣ୍ଡପିଛା ଆୟ 85,988 ଟଙ୍କା ରହିପାରେ, ଯାହା ପଶ୍ଚିମବଙ୍ଗର 82,781 ଟଙ୍କା ମୁଣ୍ଡପିଛା ଆୟଠାରୁ ଯଥେଷ୍ଟ ଅଧିକ। ବଡ଼ କଥା ହେଲା, 2011-12ରେ କିନ୍ତୁ ପଶ୍ଚିମବଙ୍ଗ ଏହି ଦୁଇ ରାଜ୍ୟଠାରୁ ଯଥେଷ୍ଟ ଆଗରେ ଥିଲା। ସେହି ବର୍ଷ ପଶ୍ଚିମବଙ୍ଗର ମୁଣ୍ଡପିଛା ଆୟ ତିନି ରାଜ୍ୟ ଭିତରେ ସର୍ବାଧିକ 51,543 ଟଙ୍କା ଥିଲା। ଓଡ଼ିଶାର ମୁଣ୍ଡପିଛା ଆୟ ସେତେବେଳେ ଥିଲା 43,387 ଟଙ୍କା ଓ ଆସାମର 41,142 ଟଙ୍କା। ଅବଶ୍ୟ ପଶ୍ଚିମବଙ୍ଗର ଜିଏସ୍ଡିପି ହାର ଅଧିକାଂଶ ବର୍ଷ ଜାତୀୟ ହାରଠାରୁ କମ୍ ରହିଛି। ହେଲେ ଏବେ 2024-25 ଜିଡିପି ଅଭିବୃଦ୍ଧିରୁ ଜଣାପଡ଼ୁଛି, ପଶ୍ଚିମବଙ୍ଗଠାରୁ ଓଡ଼ିଶାର ପ୍ରଦର୍ଶନ ଯଥେଷ୍ଟ ଉନ୍ନତ ରହିଛି। ଓଡ଼ିଶାର ଅଭିବୃଦ୍ଧି କିନ୍ତୁ ଜାତୀୟ ଅଭିବୃଦ୍ଧି ହାରଠାରୁ ଅଧିକ ରହିଛି। କେତେକ ନିର୍ଦ୍ଦିଷ୍ଟ ବର୍ଷରେ ରାଜ୍ୟ ଅର୍ଥନୀତିର ପ୍ରଦର୍ଶନ ବେଶ୍ ଚମତ୍କାର ରହିଥିଲା। 2020ରେ କରୋନା ମହାମାରୀ ପରେ ଅର୍ଥନୀତି ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲା। 2021-22ରେ ଏହା 16.4% ପ୍ରଶଂସନୀୟ ଅଭିବୃଦ୍ଧି ହାସଲ କରିଥିଲା। ଶିଳ୍ପାୟନରେ ମଧ୍ୟ ପଶ୍ଚିମବଙ୍ଗଠାରୁ ଓଡ଼ିଶାର ପ୍ରଦର୍ଶନ ଉନ୍ନତ ରହିଛି। 2014ରୁ 15, 2023ରୁ 24 ମଧ୍ୟରେ ଆସାମରେ କାରଖାନା ସଂଖ୍ୟା ସର୍ବାଧିକ 63% ବଢ଼ିଛି, ଯାହା ଜାତୀୟ ହାରଠାରୁ ଅଧିକ। ସେହିଭଳି ଖଣି ଓ ଧାତବ କ୍ଷେତ୍ରରେ ନିବେଶ ଆକୃଷ୍ଟ କରି ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ମଧ୍ୟ ଜାତୀୟ ହାରଠାରୁ ଅଧିକ ରହିଥିଲା। ଓଡ଼ିଶାର କାରଖାନାଗୁଡ଼ିକରୁ ଉତ୍ପାଦନରେ 298 ପ୍ରତିଶତର ବୃଦ୍ଧି ହୋଇଥିଲା। ସେହିଭଳି ଆସାମ ମଧ୍ୟ ଏହି ଅବଧି ମଧ୍ୟରେ ଦ୍ରୁତ ଗତିରେ ଆଗେଇଛି। 2014ରୁ 15, 23ରୁ 24 ମଧ୍ୟରେ ଆସାମ 85,988 ଟଙ୍କାରେ ପହଞ୍ଚିଛି ଏବଂ ଐତିହାସିକ ବ୍ୟବଧାନକୁ ବହୁ ପରିମାଣରେ ପୂରଣ କରିଛି। ଏହି ଅବଧିରେ ଆସାମରେ କାରଖାନା ସଂଖ୍ୟା ପ୍ରାୟ 63% ବୃଦ୍ଧି ପାଇଛି, ଯାହା ତିନି ରାଜ୍ୟ ମଧ୍ୟରେ ଦ୍ରୁତତମ ଏବଂ ସର୍ବଭାରତୀୟ ହାରାହାରି ପ୍ରାୟ 13% ଠାରୁ ଅଧିକ।
ଏବେ ପରବର୍ତ୍ତୀ ରିପୋର୍ଟ ଉପରେ ନଜର ପକାଇବା। ଏସିଆର ମାନୁଫ୍ୟାକ୍ଚରିଂ ହବ୍ ହେବ ଭାରତ, ଏହି ସ୍ୱପ୍ନ ନେଇ ଜୋରସୋରରେ କାମ ଚାଲିଥିଲା। ହେଲେ ଏବେ ଲାଗୁଛି କାମ ମନ୍ଥର ପଡ଼ିଯାଇଛି। ଭାରତର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଇଁଚ ଗତିରେ ଚାଲୁଛି। ବୁଧବାର ପ୍ରକାଶିତ ଏସିଆ ମାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ ବା AMI 2026ରେ ଭାରତ ଷଷ୍ଠ ସ୍ଥାନରେ ସ୍ଥିର ରହିଛି, ଯାହା ବିକଶିତ ଭାରତ ଦିଗରେ ଏକ ବାଧକ।
ବୁଧବାର ପ୍ରକାଶିତ ଏସିଆ ମାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ 2026 ରିପୋର୍ଟରେ ଭାରତ 11 ପ୍ରମୁଖ ଏସୀୟ ଦେଶଙ୍କ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। 2024 ରିପୋର୍ଟରେ ଭାରତ ଆଠଟି ଦେଶ ମଧ୍ୟରେ ଚତୁର୍ଥ ସ୍ଥାନରେ ଥିଲା, କିନ୍ତୁ ଗତ ବର୍ଷରୁ ଏହା ଷଷ୍ଠ ସ୍ଥାନରେ ସ୍ଥିର ରହିଛି। ରିପୋର୍ଟ ଅନୁସାରେ ଚୀନ ଏବେ ଏସିଆର ବିନିର୍ମାଣ କ୍ଷେତ୍ରରେ ବିଶ୍ୱର ପ୍ରଥମ ପସନ୍ଦ ରହିଛି। ସେହିଭଳି ମାଲେସିଆ ଏଥର ବଡ଼ ସଫଳତା ହାସଲ କରିଛି। ଏହା ଭିଏତନାମକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଭିଏତନାମ ତୃତୀୟ, ସିଙ୍ଗାପୁର ଚତୁର୍ଥ ଏବଂ ଦକ୍ଷିଣ କୋରିଆ ପଞ୍ଚମ ସ୍ଥାନରେ ରହିଛନ୍ତି। ଭାରତ ଏହି ଦେଶଗୁଡ଼ିକଠାରୁ ପଛରେ ଷଷ୍ଠ ସ୍ଥାନରେ ରହିଛି। ଇଣ୍ଡୋନେସିଆ ସପ୍ତମ ଏବଂ ଥାଇଲାଣ୍ଡ ଅଷ୍ଟମ ସ୍ଥାନରେ ରହିଛନ୍ତି। ତେବେ ଭାରତ କେତେକ କ୍ଷେତ୍ରରେ ମଜବୁତ ଥିବାବେଳେ ଅନେକ କ୍ଷେତ୍ରରେ ଏହାକୁ ସୁଧାର ଆଣିବାକୁ ପଡ଼ିବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ଭାରତ ପାଖରେ ବଡ଼ କାର୍ଯ୍ୟଶକ୍ତି ବା ଶ୍ରମ ଉପଲବ୍ଧତା ରହିଛି। ବର୍ଦ୍ଧିତ ଘରୋଇ ଚାହିଦା ଏହାର ବଡ଼ ଶକ୍ତି। ସରକାରଙ୍କ ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭ୍ ସ୍କିମ୍ ଭଳି ନୀତି ଯୋଗୁଁ ଇଲେକ୍ଟ୍ରୋନିକ୍ସ ଏବଂ ଫାର୍ମା କ୍ଷେତ୍ରରେ ବଡ଼ ମାତ୍ରାରେ ନିବେଶ ଆସୁଛି। ତେବେ ଭିତ୍ତିଭୂମି କ୍ଷେତ୍ରରେ ଭାରତ ଏବେ ସିଙ୍ଗାପୁର ଏବଂ ଚୀନ ଭଳି ଦେଶଠାରୁ ବହୁ ପଛରେ ରହିଯାଇଛି। ଏହା ବ୍ୟତୀତ ଭ୍ରଷ୍ଟାଚାରକୁ ନେଇ ଧାରଣା ଏବଂ ସଂସ୍ଥାଗତ ସ୍ଥିରତା ମାମଲାରେ ଭାରତକୁ କମ୍ ଅଙ୍କ ମିଳିଛି। ଟିକସ ନୀତି ଏବଂ ଲଜିଷ୍ଟିକ୍ ଖର୍ଚ୍ଚ କମ୍ କରିବା ଭାରତ ପାଇଁ ବଡ଼ ଆହ୍ୱାନ ପାଲଟିଛି। ରିପୋର୍ଟରେ କୁହାଯାଇଛି ଯେ ଭ୍ରଷ୍ଟାଚାର ମାମଲାରେ ଭାରତ ଏହାର ଛଅ ପ୍ରତିଦ୍ୱନ୍ଦ୍ୱୀ ଦେଶଙ୍କଠାରୁ ପଛରେ ପଡ଼ିଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ମେକ୍ ଇନ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ଭାରତକୁ ନିଜର ଆଇନଗତ ପ୍ରକ୍ରିୟାକୁ ଅଧିକ ସରଳ କରିବାକୁ ପଡ଼ିବ। ତେବେ ଯାଇ 2026 ସୁଦ୍ଧା 1 ଟ୍ରିଲିୟନ ଡଲାରର ବିନିର୍ମାଣ ଅର୍ଥନୀତି ପାଲଟିବାକୁ ଭାରତ ଯେଉଁ ଲକ୍ଷ୍ୟ ରଖିଛି, ତାହା ହାସଲ କରିପାରିବ। ଭାରତକୁ କେବଳ ଶ୍ରମ ଉପଲବ୍ଧତା ଉପରେ ନିର୍ଭର ରହିବା ବଦଳରେ ଦକ୍ଷତା ବିକାଶ ଏବଂ ଡିଜିଟାଲ ଭିତ୍ତିଭୂମି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଭାରତ ଏହାର ଲଜିଷ୍ଟିକ୍ ଖର୍ଚ୍ଚକୁ କମ୍ କରିଦିଏ, ତେବେ ଆଗାମୀ କିଛି ବର୍ଷରେ ଏହା ଭିଏତନାମ ଏବଂ ମାଲେସିଆ ଆଦି ରାଷ୍ଟ୍ରକୁ କଡ଼ା ଟକ୍କର ଦେବ।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।